ଆମେ ଭୁବନେଶ୍ୱର ଫେରୁଛୁ। ପାୟଲ ଗାଁ ପାସ୍ କରିକି ଆସୁଛୁ। ଆଉ ସାଇଡ଼ରେ ବଢ଼ିଆ ବଢ଼ିଆ ପ୍ରାକୃତିକ ଶୋଭା ଦେଖାଯାଉଛି। ଜୁଜୁ ଆଗରେ ବସିଛି ଆଉ ଆମ ପୁଅ ଆଜି ଚଲାଉଛି ଗାଡ଼ି।
ଏ ଏରିଆଟା ଖାଲି ଛେନାପୋଡ଼। ହଁ, ସୋଲବଟାଠୁ, ସୋଲବଟା ତା ଆଗରୁ, ଆଗ ଛକଟା ସୋଲବଟା ଏ ପର୍ଯ୍ୟନ୍ତ, ସୋଲବଟା, ମାଛିପଡ଼ା, ମାନେ ଏସବୁ ଫେମସ୍। ଇଏ ପାଇଁ ଛେନାପୋଡ଼, ରସଗୋଲା।
ଏ ପୁଅ ଛେନାପୋଡ଼ କୋଉଠୁ ନବ କହୁଥିଲା, ଦେଖିବ ପଳେଇଲେ ପଳେଇବ। ଲିକୁଡ଼ପଡ଼ାରେ ମିଳିବ। ଆଖୁ ରସ ପିଇବା ଆମେ, ଓରିଜିନାଲ ଆଖୁ ରସ। ହଁ। ଆଖୁ ପେଡ଼ୁଛନ୍ତି, ଆମେ ଆଖୁ ରସ ପିଇବୁ। ଆଖୁ ପେଡ଼ା ହେଉଛି, ଆଖୁ ରସ ହେଲେ ଆମେ ସମସ୍ତେ ଗ୍ଲାସ ଗ୍ଲାସ ପିଇବୁ। ପେଡ଼ା ସରିଲା। ଦିଟା କି ତିନିଟା ଆଖୁ ହେଇଗଲେ ହେଇଯାଉଥିବ।
ମିଠା ରହୁଛି।
ବଡ଼ ବଡ଼ ଆଖୁ ହେଇଛି, କ'ଣ ଛୋଟିଆ ଆଖୁ ହେଇନି ତ। ଗଜ ଆଖୁ ହେଇଥିଲେ ସିନା ମିଠା ହବନି।
ପ୍ଲାଷ୍ଟିକ ଗ୍ଲାସ କ'ଣ? ଏଇ ଗ୍ଲାସ କ'ଣ? ଏ ଗ୍ଲାସ ଦଉନ ଆମକୁ, ଏଇ ଗ୍ଲାସ ଚାରି ଗ୍ଲାସ।
ନା, ମତେ ଛୋଟ ଗ୍ଲାସ ପିଇବିନି।
ନାଇଁ, ସେ ଚାରି ଗ୍ଲାସ ଦିଅ।
ହଁ।
ପିଇଲେ ପିଇ, ନହେଲେ ନାହିଁ। ବର୍ଷ ସାରା ଚାଲୁଛି ନା ନାଇଁ? ମଝିରେ ବନ୍ଦ ଅଛି? ଖରାଦିନେ ତ ଟିକେ।
ସେ ଯୋଉ ମଉସା ଦଉଥିଲେ ଏଠି, ସେ ବନ୍ଦ କରିଦେଇଛନ୍ତି କି?
ଆକ୍ସିଡେଣ୍ଟ ହେଲା।
ସେ କ'ଣ ହେଇଛି? ଓହୋ, ହେଲେ ଆମେ ସବୁବେଳେ ତାଙ୍କଠୁ ପିଉ। ଏ ଗ୍ଲାସ ଗୋଟା କେତେ ଲାଗେ? 20 ଟଙ୍କା ଲେଖେ ଗ୍ଲାସ ଦେବ। କେଡ଼େ କେଡ଼େ ଗ୍ଲାସ ଭୁବନେଶ୍ୱରରେ ଗୋଟେ ପାଉଚ।
ଚାରି ପାଞ୍ଚ ଗ୍ଲାସ ପିଇବ, ଆମକୁ 15 ଟଙ୍କା ଲେଖେ ଦେବ। ହଉ, ନିଶ୍ଚୟ।
ଏ କେଡ଼େ କେଡ଼େ ଗ୍ଲାସ ଦେଖ, ବଡ଼ ବଡ଼ ଗ୍ଲାସ।
ଏ ଭୁବନେଶ୍ୱର ଏଷ୍ଟାବ୍ଲିଶମେଣ୍ଟ ଖର୍ଚ୍ଚଟା ଇଏ ହେଇଯାଉଛି ଆଉ।
ଏ ହେଉଛି ଆମ ଗାଁର, ମାନେ ଆମ ଗାଁ ପାଖ ହେଲା। ଦେଖି କଣ ହେଇଛି, ଟେଷ୍ଟ ଲାଗୁଛି? ଆସିଗଲା ମୋ ଗ୍ଲାସ। ପୁଅ, ଏଥିରୁ ଅଧା ନେଇଯା।
ଆଉ ଟିକେ, ଆଉ ଗୋଟେ ଗ୍ଲାସ।
ନବୁ? ଆଉ ନେବୁ? ଏଥିରୁ ନେଇଯା, ଏଥିରୁ ନେଇଯା, ସେ ପିଇବନି, ନେଇଯା ଏଥିରୁ।
ମତେ ଅଳ୍ପ।
ତମେ ଆଉ ଟିକେ ନେଇଯାଅ। ସେ ନାଇଁ କରୁଛି, ନାଇଁ କରୁଛ, ଆଉ ଟିକେ ନେଇଯା।
ତାକୁ ଦେ।
ଆଉ ଟିକେ ନେଇଯା।
ଟିକେ ଦେ।
ସେ ଆଉ ପିଇବନି। ସେମାନେ ଖାଇଦେଲେ ନା ଚିକେନ, ସେ ଆଉ ଟିକେ ନେଇଯା।
ହଁ।
ଆମେ ଆଖୁ ରସ ପିଉଛୁ। ମୁଁ ଏଡ଼େ ବଡ଼ ଗ୍ଲାସ୍ ପିଇ ପାରିବିନି, ଏତେ କିଏ ପିଇବ?
ଗୁଡ଼ କଣ କିଲିକିନା 7 କିଲା?
1.5 କିଲୋ କେତେ ଲାଗେ? ଆଚ୍ଛା। ଛାଣିକିରି କରୁଛ?
ଆମର ଆଖୁ ରସ ପିଆ ସରିଲା।
ତାକୁ ଢାକୁ ଢାକୁ ପିଅନ୍ତିନି। ଢାକୁ ଢାକୁ ପିଇଦେଲେ, ମାନେ ପାଣି ପିଇଲା ଢାକୁ ଢାକୁ ପିଇଦେବ, ଡାଇଜେସନ୍ ହବନି। ନାଇଁ, ଭଲ ଅଛି। ଆସ୍ତେ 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 ପିଇଲେ ଇଏ ହବ।
ହେଲା, ଆଖୁ ରସ ପିଆ ସରିଲା। ଆଉ ଆମର ବାବୁ ପିଉଛନ୍ତି। ଜିଜୁ, ତୁ ପିଇବୁ କି? ଆଖୁ ରସ ପିଇବୁ? ତୁ ପିଇବୁନି ଏରା।
ପ୍ରବଳ ମିଠା ଲାଗୁଛି।
ସରିଲା।
ବାପା, ଜୁସ ଉପରେ ଆକ୍ରୋଶ ଗୁଡ଼ ପଡୁଛି।
ଅମୃତ ଗଛଟା କେତେ ଛୋଟ, କେତେ ବଢିଆ ଫଳିଛି ଅମୃତଭଣ୍ଡା।
ଆମର ଆଖୁ।
ରୋଡ ବି ଖରାପ ହେଇଯାଇଛି।
ହଁ।
ଗଲା 15 ଲକ୍ଷ ଟଙ୍କା ଏଟା।
ଆଁ?
15 ଲକ୍ଷ ଟଙ୍କା ଗଲା ବାଇକ୍।
ବାଇକଟା 15 ଲକ୍ଷ।
ଧାନ କେତେ ସୁନ୍ଦର ହେଇଛି ସବୁଜ ଧାନ। କାଇଁ ପାଚିନି ତ କଣ? ଦଶହରା ଡେଇଁଲାଣି।
ଯୋଉ ଚାରିଆଡେ ଯୋଉ ପାହାଡ ଅଛି, ନୟାଗଡ଼କୁ ସାଇକ୍ଲୋନ ଫିଲ୍ ହଉନଥିବ। ସାଇକ୍ଲୋନ ହେଲେ ଆଉ ପବନ ଫବନ ଏତେ ଜୋର
ଫାଇଲିନ୍ ଟାଇମରେ ସବୁ ଭାଙ୍ଗିଥିଲା।
ହଉଛି ହଉଛି ଯେ, କିନ୍ତୁ ଖୋଲା ଏରିଆକୁ ଯେମିତି ହବ, ଆମକୁ ସେମିତି ହବନି ନା, ପାହାଡ଼ ଜାଗା ଦଉଛି।
ହଁ। ହଁ।
ତେଣେ।
ନାଇଁ, ଟ୍ରେନ୍ ଲାଇନ୍ ଏଇଠି ଟ୍ରେନ୍ ଠିଆ ହେଇଛି।
ହଁ, ହେଇଠି ଏଟା।
ଦିଘିରି।
ନୟାଗଡ଼ ଟ୍ରେନ, ହଁ।
ସେଇଟା ଷ୍ଟେସନ ଟା।
ନାଇଁ, ଷ୍ଟେସନ ନୁହଁ, ସେଟା ଠିଆ ହେଇଛି।
ଷ୍ଟେସନ ତ ସିଆଡେ ନୟାଗଡ଼ରେ। ଏଠି ଅଛି ଏଠି ଟ୍ରେନଟା ଏଠି ଆସୁଛି ନା ରହିଛି ଏଠି ବା? ଏଟା ଗୋଟେ ଷ୍ଟେସନ ହେଇଥିବ କଣ ରହୁଛି ଲୋକ ଚଢିବାକୁ ଅଛି ତ, ଯାଇନି, ସ୍ଥିର ଅଛି। କେତେ ଗଛ ପତ୍ର, ବଢିଆ ଲାଗୁଛି। ସବୁଜ ପୁରା ଦେଖାଯାଉଛି।
କେତେ ପଇସା?
କ୍ରେଟା।
ଏଟା 12।
12।
12 ଆରମ୍ଭ।
ନା, 12 10, କ୍ରେଟା 10 ରୁ ଆରମ୍ଭ।
କ୍ରେଟାଟା ବି ଭଲ ଗାଡ଼ିଟା, ଭଲ ଗାଡ଼ିଟା ମାନେ।
କ୍ରେଟା ଭଲ ଗାଡି ଯେ।
ହଁ, କ୍ରେଟାଟା ବି ଭଲ ଗାଡ଼ି, ଇଏ ହବ।
ଜେଜେ କେତେ ସୁନ୍ଦର ବସିଛି ସିଟରେ,
ମଜବୁତିଆ ଗାଡି କିନ୍ତୁ ଟାଟା।
ହଁ।
ଆଗ ସିଟରେ ଅନଉଛି ଟିକେ ଟିକେ।
ପୁରା ମାନେ ବାଡେଇ ହବ, ମାନେ ଅଲଗା ଗାଡି ଛତୁ ହେଇଯିବ, ସେ ଟାଟା କିନ୍ତୁ ଷ୍ଟ୍ରଙ୍ଗ ହେଇଛି।
ଇଏଟା।
ଟାଟାର ପୁରା
ନାଇଁ, ଇଏଟା ମାନେ ହୋଣ୍ଡା।
ନାଇଁ,
ହୋଣ୍ଡା ବଟି ମଜବୁତ।
ହୋଣ୍ଡାଟା ଭଲ ଯେ, ହୋଣ୍ଡାର ସେ ଟେକ୍ନୋଲୋଜି ଅଛି।
ଓଭର ବ୍ରିଜ ଆସିଲା ବୋଲଗଡ଼ର। ଆମେ ଏବେ ଆମ ପଟେ ବେଶୀ ଓଭର ବ୍ରିଜ ନାହିଁ। ଏଇଟା ଷ୍ଟାର୍ଟ ହେଲା। ଆଉ କାଇଁ ଓଭର ବ୍ରିଜ କୋଉଠି ନାହିଁ।
ନାଇଁ, ଆଉ କୋଉଠି ନାହିଁ।
ହଁ, ଆମ
ଏନ୍ଏଚ୍ କହିଲେ ଖାଲି ଓଭରବ୍ରିଜ।
ହଁ।
ନୟାଗଡ଼ରେ ଓଭର ବ୍ରିଜ ନାହିଁ, ଏଇଟା ଷ୍ଟାର୍ଟ ହେଇଛି।
ଆମ ଗାଁ ପଟେ ଯୋଉ ଗଲା ଓଭରବ୍ରିଜ।
ହୁଁ।
ଏ ଓଭର ବ୍ରିଜ ପରେ ଟ୍ରେନ ଯାଇକି ନା ଏପଟକୁ ହେଇଯିବ।
ଏଇବାଟେ ଗଳିଲା।
ହଁ।
ଏଇବାଟେ ଗଳିଲା। ଏଠି ଟ୍ରେନ୍ ଏଇଠି ଟ୍ରାକ୍, ଏଇଠି ଟ୍ରାକ୍।
ହଁ, ଏ ଟ୍ରେନଟା ସେଠି ଅଟକିଛି, ଆସିନି। ଏ ଓଭର ବ୍ରିଜ ଆମେ କ୍ରସ୍ କରିଗଲୁ।
ଗୋଟେ ନୟାଗଡ଼ ଟ୍ରେନ କୁଆଡେ ଯାଇଛି?
ହଁ ପରା, ଟ୍ରେନ୍ ଅଛି ଏପଟେ।
ନୟାଗଡ଼ ଯାଇନି, ନୟାଗଡ଼ ଥିଲା।
ଲାଷ୍ଟ।
ଆଉ ତାପରେ ସବୁ
ନାଇଁ, ଗଲାଣି ଇଆଡ଼େ।
ନାଇଁ, ଗଲାଣି ନା।
ବାହାରିଛି।
ଆଗକୁ ଗଲେଣି।
ଏ ରାସ୍ତାଟା ଯିବ ବଲାଙ୍ଗୀର।
ଆଚ୍ଛା।
ବର୍ତ୍ତମାନ ଯୋଉ ଯାଉଛି ମୁଁ ବଲାଙ୍ଗୀର ବସଷ୍ଟାଣ୍ଡ ଟ୍ରେନରେ ଯାଉଛି। ସେଇଟା ବୁଲିକି ଯାଉଛି ସମ୍ବଲପୁର ହେଇକି ଅନୁଗୁଳ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର।
ଏଇଟା ହେଇଗଲେ ଡାଇରେକ୍ଟ ଆପଣଙ୍କୁ ସୁବିଧା ହବ।
ପୁରା ଇଏକୁ। ନାଇଁ, ମୋତେ ସୁବିଧା ହବନି।
ଆମେ ଫେରୁଛୁ ଭୁବନେଶ୍ୱର।
ମତେ ଏଇଟା ସୁବିଧା, ଏଇଟା ବଲାଙ୍ଗୀର ସୁବିଧା, ଯେଉଁମାନେ ବଲାଙ୍ଗୀର ଯିବେ।
ଆମେ ସୁନାଖଳାରେ ପହଞ୍ଚିଲୁ ଏବେ।
ବସ ବସ ବସ।
ଜୁଜୁ, ବସେ ବସେ।
ବସ।
ସୁନାଖେଳା ସରିଲା।